Hello, hi friends, good morning, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଇଏ ଦେଖନ୍ତୁ, ଗଡ଼ିକି ଫୋନ୍ରେ କଥା ହେଉଛନ୍ତି, ବାହାରି ସାରିଛନ୍ତି। ଆଉ ମୁଁ ବି ପୁରା ବାହାରି ସାରିଛି। ଆଉ ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ଆଉ ବ୍ୟାଗ୍ ଦେଖନ୍ତୁ, ସବୁ ପ୍ୟାକିଂ ହେଇକି ଅଛି, କାରଣ ଆଜି ଆମେ ଏଇ ରୁମ୍ଟା ଛାଡ଼ିବୁ। ଆମର 2-3 ଦିନ ପାଇଁ, 2 ଦିନ ପାଇଁ ଏଇ ରୁମ୍ଟା ଟିକେ ବୁକ୍ ହେଇଥିଲା। ତାପରେ ଆଉ ଗୋଟେ ରୁମ୍ ବୁକ୍ ହେଇଛି ଆଉ 2 ଦିନ ପାଇଁ। ତ ସେଥିପାଇଁ ଏଇ ରୁମ୍ଟା ଆମେ ଏବେ 8ଟାରେ ଛାଡ଼ିବୁ। ଛାଡ଼ି ସାରିଲେ ତାପରେ ବୁଲି ବାହାରିବୁ। ଆଜି କେଉଁ କେଉଁ ଜାଗା ଯାଉଛି, କ'ଣ କରୁଛି, ମୁଁ ସବୁ ଭିଡ଼ିଓରେ ଅପଡ଼େଟ୍ ଦେବାକୁ ଚେଷ୍ଟା କରିବି। ଆଉ ଯେଉଁ ଯେଉଁ ମନ୍ଦିର ଭିତରକୁ ନାହିଁ ଫୋନ୍ ଆଲାଉ, ତ ସେଠି ଦେଇପାରିବିନି। ତେଣୁକରି ଆପଣ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିକି ବାହାରେ ବସି ପଡ଼ୁଛୁ ଗାର୍ଡ଼େନରେ, କାରଣ ରୁମ୍ ଛାଡ଼ିବାକୁ ଟାଇମ୍ ଲାଗୁଛି। ଆଉ ସେଥିପାଇଁ ତାଙ୍କ ସାଙ୍ଗେ କଥାବାର୍ତ୍ତା। ଏଠି ବହୁତ ଷ୍ଟ୍ରିକ୍ଟ ରୁମ୍ ବୁକ୍ କରିବା ପାଇଁ। ତ ସେ ଯାଇଛନ୍ତି ସବୁ ଆଧାର କାର୍ଡ଼ ନେଇକି। ସବୁ ରୁମ୍ ବୁକ୍ ହେଇଯାଇଛି, କିନ୍ତୁ ଭେରିଫିକେସନ୍ ହେଉଛି। ଆଉ ଇଏ ଏଇଠି ବସିକି ଚିପ୍ସ ଖାଉ, ଫୁଟି ପିଉଛନ୍ତି। ସେ ଚିପ୍ସ ଖାଇବେନି। ମୁଁ ଆଣିଛି ଗୋଟେ ଚିପ୍ସ ଆଉ ମୋର ଗୋଟେ ଫୁଟି। ଆଉ ଝିଅକୁ ତାର ଦେଇଦେଇଛି। ସିଏ କ'ଣ ରୁମ୍କୁ ତାର ଗଲା, କହିଲା ମୁଁ ରୁମ୍ରେ ବସିକି ଖାଇବି ବୋଲି। ସେ ରୁମ୍କୁ ଯାଇଛି ହେରି। ଆଉ ଆମେ ଏଠି ଦୁଇ ଜଣ ଯାକ ବସିକି ଗାର୍ଡ଼େନରେ ଖାଉଛୁ। ଦେଖନ୍ତୁ କେତେ ସୁନ୍ଦର ଗାର୍ଡ଼େନ, ବହୁତ ଭଲ ଲାଗୁଛି। ଆଉ ଆମେ ବୋଧେ ଏଇ ବିଲ୍ଡିଂଟାରୁ ଏପଟ ବିଲ୍ଡିଂଟାକୁ ସିଫ୍ଟ ହେବ, ଏଇପଟ ବିଲ୍ଡିଂଟାକୁ, ଏଇ ପଛ ବିଲ୍ଡିଂଟାକୁ ସିଫ୍ଟ ହେବ, ଏପଟରୁ ଏପଟକୁ ସିଫ୍ଟ ହେବ। ତ ହଉ, ଟିଫିନ୍ ଆଗ ଟିକେ କରାହେଉଛି, କାରଣ ପେଟରେ ଭୋକ ମୂଷା ଦୌଡ଼ିବେ। ଆସିକି 8ଟା ହେଲାଣି, ଟାଇମ୍ 8ଟା ହେଲାଣି। ତାପରେ ଆମେ ରୁମ୍ ଖାଲି କରିକି ବ୍ୟାଗ୍ ହେରିକା ରଖି ସାରିଲେ ଖାଇକି ବାହାରିବୁ ବୁଲିଯିବା ପାଇଁ। ସାଙ୍ଗମାନେ, ଆମେ ଆସିକି ହୋଟେଲରୁ ବାହାରେ। ଏଇଟା ହେଲା ହୋଟେଲ। ୟାରି ଭିତରକୁ ଆମେ ଯାଉଛୁ ରହିବା ପାଇଁ। ଆଉ ଆମେ ଆସିକି ଖାଇଲୁ। ଏଇଠିକିନା ମିଳୁଛି ଇଡଲି, ବରା। ଆଉ ଇଡଲି ବରା ବଢ଼ିଆ ବରା ହେଇଛି। ଆଉ ଯେମିତି ଓଡ଼ିଶାର ବରା ସେମିତି ହେଇଛି। ବରା, ଇଡଲି, ତରକାରୀ। ଇଡଲି ବି ବହୁତ ଭଲ ହେଇଥିଲା। ଆଉ ଜଳଖିଆ ଟିକେ କରିଦେଇକି ବୁଲୁଛୁ ଆମେ। ଆଉ ସେମାନେ ବାହାରି ନାହାନ୍ତି, ମାଉସୀ ହେରିକା, ସେ ରେଡ଼ି ହେଉଛନ୍ତି। ଆଉ ତ ସେ ଆସିଲେ ଆମେ ଏଇଠୁ ବାହାରିବୁ ବୁଲିବା ପାଇଁ। ମୋତେ ଏତେ ଜୋରେ ଭୋକ ଲାଗିଲା ଯେ ମୋ ମୁଣ୍ଡ ବୁଲେଇଲା। ମୁଁ ଜାଣିଛି ଯଦି ଭୋକରେ ନ ଖାଇବି ଖାଦ୍ୟ ଠିକ୍ ଟାଇମ୍ରେ, ଗ୍ୟାସ୍ ହେଇଯିବ, ମୁଁ ଦିନ ସାରା ଆଉ ବୁଲି ପାରିବିନି। ସେଥିପାଇଁ ତାଙ୍କୁ କହିକି ଆମେ ଆସିକି ଖାଇସାରିଲୁଣି। ଭାଇ ବି ଆସିଥିଲେ, ସନ୍ତ ବି ଆସିଥିଲେ। ସେ ଯାଇଛନ୍ତି ଆଗକୁ ଏଟିଏମ୍କୁ ପଇସା ଉଠାଇବା ପାଇଁ। ଆଉ ଆମେ ଏଇଠି ଠିଆ ହେଇଛୁ ଦୁଇ ଭଉଣୀ ଯାକ, ଅପେକ୍ଷା କରୁଛୁ ସମସ୍ତଙ୍କୁ। ଆସିଲେ ଆମେ ଯିବୁ ବୁଲି। ତ ଆମ ସାଙ୍ଗରେ ଚାଲନ୍ତୁ, ବୁଲିବା ମିଶିକି ସମସ୍ତେ। ସାଙ୍ଗମାନେ, ଇଏ ଦେଖନ୍ତୁ ଆମର ପୁରା ଷ୍ଟାଫ୍। ଆମେ ସମସ୍ତେ ଆସିକି ପହଞ୍ଚିଗଲୁଣି। ଆମେ ଆସିଛୁ ନାସିକ୍, ନାସିକ୍ର ମୁକ୍ତିଧାମ। କୁଆଡ଼େ ଗଲା? ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପଛରେ। ଦେଖନ୍ତୁ, ଏମିତି ହେଇଛି। କ'ଣ ହେଇଛି ତା ଭିତରେ ମୁଁ ତ ଦେଖିନି, ଗଲେ ଦେଖିବା। ଆଉ ଆମେ ଆସିକି ସବୁ ମୁକ୍ତିଧାମରେ ପହଞ୍ଚାଇଛୁ। ଆଉ ସମସ୍ତେ ପଛରେ ଚାଲୁଛନ୍ତି ଗୋଟିଏ ଗୋଟିଏ। ସାଙ୍ଗମାନେ, କେତେ କିସମିସ୍, କେତେ କିସମିସ୍, ଅଙ୍ଗୁର, ସେଉ ସବୁ। ଇଏ ଦେଖନ୍ତୁ, ଏପଟେ ଭଲ ଦେଖାଗଲା ନାସିକ ଧାମର ମନ୍ଦିର। ନାସିକରେ ହେଉଛି ମୁକ୍ତିଧାମ। ମୁକ୍ତି ଏଠିକି ନ ଆସିଲେ ମୁକ୍ତି ନାହିଁ। ଏଇଠିକି ଆସିବା କଥା। ସାଇବାବାଙ୍କୁ ଦେଖି ଆସିବ ମାନେ ଏଇଠିକି ଆସିବ। ଦେଖନ୍ତୁ କେତେ ଦୋକାନ ବଜାର। ସାଙ୍ଗମାନେ, ମନ୍ଦିରର ଫ୍ରଣ୍ଟଟା। ଆଉ 5 ମିନିଟ୍ ବସ ବୋଲି କହୁଛନ୍ତି। କହିଲେ 5-10 ମିନିଟ୍ ବସ, ରେଷ୍ଟ କର, ତାପରେ ଯା। ବହୁତ ବାଟ ଆସିଛେ ଆମେ। ଆକ୍ଚୁଆଲି ଦେଢ଼ ଘଣ୍ଟା ପରେ ଅଧିକା ବାଟ ଆସିଛୁ। ତ ନାସିକ ଇଏ ହେଉଛି ମନ୍ଦିର। ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, ପୁରା ଷ୍ଟ୍ରିକ୍ଟଲି ମନା। ତ ପୋଲିସ ବି ଅଛନ୍ତି, ଭିଡ଼ିଓ କରିହେବନି। ଯେଉଁଠିକି ମନା ସେଠି ନେଇକି ଭିଡ଼ିଓ କରିବାଟା ନିଜର ହିଁ ଭୁଲ। ତ ଭିଡ଼ିଓ କରିହେବନି। ଆମେ 5 ମିନିଟ୍ ମନ୍ଦିରରେ ବସୁ ଥଣ୍ଡାରେ।
ଏ ଦେଖନ୍ତୁ ସାଙ୍ଗମାନେ, ପୁରା ଭ୍ୟୁ ଦେଖନ୍ତୁ। ମାନେ ଏତେ ସୁନ୍ଦର, ଏତେ ପାହାଡ଼, ମାନେ ଏମିତି ଜାଗା ବହୁତ ସୁନ୍ଦର ଲାଗୁଥିଲା ନାସିକ ଏରିଆ। ଆଉ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆସୁଥିଲା। ପାହାଡ଼ ଗୁଡ଼ା ପୁରା ପାଖରେ ପାଖରେ ଆମେ ଯାଉଥିଲୁ ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ମାଉଣ୍ଟେନ୍ ଗୁଡ଼ା ଦେଖିବାକୁ ଏତେ ବି ସୁନ୍ଦର ହେଇଥିଲା ଯେ କହିବା କଥା ନାହିଁ। ଆଉ ସିଏ ମାନେ ଏମିତି ପୁରା ଡିଜାଇନ୍ ଡିଜାଇନ୍ ହେଇଥିଲା। ଆଉ ପାହାଡ଼ରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ କଟା ହେଇକି କରାଯାଇଥିଲା। ଆଉ ତ ଓମ୍, କେଉଁଠି ଓମ୍ ଲେଖାଯାଇଥିଲା, କେଉଁଠି ପୁରା ଅଗିଲାରେ ତ୍ରିଶୂଳ କରାଯାଇଥିଲା, କେଉଁଠି ମନ୍ଦିର କରାଯାଇଥିଲା। ତ ବହୁତ ସୁନ୍ଦର ମଜା ଉଠାଉଥିଲୁ ପୁରା ଗାଡ଼ିରେ। ଗାଡ଼ିରେ କିନ୍ତୁ ଗୀତ ଲାଗିଥିଲା, ଯେଉଁଥିରେ ମୋତେ ସାଉଣ୍ଡ ମ୍ୟୁଟ୍ କରିବାକୁ ପଡ଼ିଲା।
ଆଉ ଇଏ ଦେଖନ୍ତୁ କେତେ ସୁନ୍ଦର ପାହାଡ଼, ମାନେ ଯେମିତି ଲାଗୁଥିଲା ଆମେ ପାହାଡ଼ ଦୁଇଟା ପାହାଡ଼ ଚିରିକି ତା ମଝିରେ ଯାଉଛୁ, ଏମିତି ଲାଗୁଥିଲା। ଏତେ ସୁନ୍ଦର, ଏତେ ଦେଖନ୍ତୁ କେତେ ପାହାଡ଼ ପାଖରେ। ତଥାପି ମୁଁ କ୍ୟାମେରାରେ ଦୂର କରିକି ଆଣିଛି, କିନ୍ତୁ ନହେଲେ ପୁରା ପାଖରେ ଆମେ ଯାଉଥିଲୁ ସାଙ୍ଗମାନେ। ଆଉ ବହୁତ ସୁନ୍ଦର ଜାଗା ଦେଖନ୍ତୁ କେତେ ପାଖରେ ପାଖରେ, ଏତେ ମଜା ସମସ୍ତେ ନେଉଥିଲୁ। ସମସ୍ତେ ଝରକା ବାଟେ ବାହାରକୁ ଅନେଇକି ଦେଖୁଥିଲୁ ସବୁ ଜିନିଷ। ଆଉ ବହୁତ ବୁଲିବା ଜାଗା ମଧ୍ୟ, ବହୁତ ସୁନ୍ଦର ଜାଗା ମଧ୍ୟ। ଆମେ ଗାଡ଼ିରେ ସମସ୍ତେ ବସିଥିଲୁ। ଆଉ ଦେଖନ୍ତୁ ପାହାଡ଼ ପୁରା ପାଖରେ ସାଙ୍ଗମାନେ, ଆଉ ପୁରା ଆସିଗଲାଣି ପୁରା ପାଖକୁ ପାହାଡ଼। ଆଉ ଟିକେ ବାଟରେ ମାନେ ଲାଗୁଛି ଯେମିତି ପାହାଡ଼ ପୁରା ତଳେ ଆମେ ଯାଉଛୁ।
ଆମେ ଷ୍ଟାଣ୍ଡରେ ଓହ୍ଲେଇଛୁ, ଗାଡ଼ି ରଖିଛୁ। ଏଇ ଦେଖନ୍ତୁ କେତେ ବଢ଼ିଆ ଲୋକେସନ୍, ବାବାରେ! ପାଖରେ ମାନେ ଲାଗୁଛି ପୁରା ଆମେ ଏତିକି ତଳେ ତାର ଅଛୁ, ମାନେ ପୁରା ପାଖରେ ଅଛୁ, ପୁରା ପାଖରେ। ଆଉ ପୁରା କେମିତି ଦେଖାଯାଉଛି ପାହାଡ଼, ମାନେ ଏତେ ସୁନ୍ଦର, ପୁରା ପାଖରେ ପାଖରେ ଅଛି। ରୁବି ଗଲା, ଏଇଟା କ'ଣ ଆସିନି? ଏଇଟା ପୁରା ପାଖରେ ପାଖରେ ପୁରା ମନ୍ଦିର ଏଇଠି କୋଉଠି ଆଗରେ, କେତେ ସୁନ୍ଦର ଲାଗୁଛି। ଆମେ ସମସ୍ତେ ଫୁଲ କିଣିଛୁ, ମନ୍ଦିର ନେଇକି ଯାଉଛୁ। ଆଉ ସମସ୍ତେ ଏଇଠି ଆସୁଛନ୍ତି। ଝିଅ ଆସେ ବେଗି ବେଗି। ସମସ୍ତେ ଗାଡ଼ିଟି ଷ୍ଟାଣ୍ଡରେ ରଖିଦେଇଛୁ। ବହୁତ ଗୁଡ଼ିଏ ଗାଡ଼ି ଆସିଛି, ବହୁତ ଗୁଡ଼ିଏ। ଆଉ ଆମେ ଯାଉଛୁ ମନ୍ଦିର, ଆଉ ସମସ୍ତେ କିଣିଛୁ ଫୁଲ। ସାଙ୍ଗମାନେ, ମନ୍ଦିର ଆଉ ପାହାଡ଼ ଭିତରେ କେମିତି ଦେଖାଯାଉଛି ଦେଖନ୍ତୁ। ପୁରା କଳା ମନ୍ଦିର, କଲର ହେଇନି। ଦେଖନ୍ତୁ ସାଙ୍ଗମାନେ। କେତେ ଗହଳି, କେତେ ଗହଳି! 3 ଘଣ୍ଟା ଲାଗିବ ଯିବା ପାଇଁ। ଠିଆ ହେଇଛୁ ଆଉ ମଝିରେ। ଦେଖନ୍ତୁ ସାଙ୍ଗମାନେ, ଝାଳ ବୋହିଗଲା ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ବହୁତ କଷ୍ଟରେ ଦେଲେ ଦର୍ଶନ ପ୍ରଭୁ। ଭୋଳା ବାବା ପାର କରେଇଦେଲେ। ଆଉ ଟିକେ ହେଇଥିଲେ ପାର ହେଇଯାଇଥାନ୍ତୁ। ବଚନ ବାହାରୁନି ସାଙ୍ଗମାନେ। 3ଟା କେତେ ହେଲାଣି? 3ଟା 15 ନା 20 ହେଲାଣି। ଆମେ ଏପର୍ଯ୍ୟନ୍ତ ଖାଇନୁ ଖାଦ୍ୟ। ସକାଳେ ଯାହା ଏଇ ଇଟିଲି ବରା ଟିକେ ଖାଇଥିଲୁ ଏତିକି। ଏତେବେଳେ ଯାଇ ଖାଇଥାନ୍ତି। ଭୋଲା ବାବା ଆମକୁ ପାର କରଉଛନ୍ତି, ଆମେ ପାର ହଉଛୁ। ପ୍ରଭୁଙ୍କୁ ଦେଖିବା ଏତେ କଷ୍ଟ। ଇଏ ଦେଖନ୍ତୁ, ଆମ ପୁରୀ ଶ୍ରୀମନ୍ଦିରରେ ଯେମିତି ମନ୍ଦିର ମନ୍ଦିର ଯୋଡ଼ା ହେଇଛି, ସେମିତି ସେମିତି ମନ୍ଦିର ମନ୍ଦିର ଯୋଡ଼ା ହେଇଛି। ବଢ଼ିଆ ମନ୍ଦିର, ଏତେ ବଢ଼ିଆ କାରୁକାର୍ଯ୍ୟ, ଭିତର ଏତେ ସୁନ୍ଦର, ଭଗବାନ, ବହୁତ ସୁନ୍ଦର, ବହୁତ ସୁନ୍ଦର ମନ୍ଦିର। ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଆମ୍ବ। ମୁଁ ଆମ୍ବ ଦୋକାନ ଛାଡ଼ିକି ଆମ୍ବ ଖାଉଛି, ସେ ଯାଇଛନ୍ତି ଅଙ୍ଗୁର ଆଣିବା ପାଇଁ। କି ଟେଷ୍ଟ ଲାଗୁଛି ଆଉ କୁହନ୍ତୁନି। ଭୋକ ଜୋରେ, ଗଲେ ଖାଇବୁ। ଇଏ ଆସିଲେ ଯିବୁ। ସାଙ୍ଗମାନେ, ଟାଇମ୍ ଆସିକି ବାଜିଲାଣି 4ଟା ଆଉ ଆମ ଗାଡ଼ି ଆସିକି ରହିଲା ଗୋଟେ ହୋଟେଲ ସାମ୍ନାରେ। ଆଉ ଇଏ ଦେଖନ୍ତୁ ହେଲା ଆଜିର ହୋଟେଲ। ତ ଏଇଠି ଆମେ ସମସ୍ତେ କରିବୁ ମିଶିକି ଭୋଜନ। ଆମ ଭୋକରେ ଆଉ ମୁଣ୍ଡ ବି କାମ ଦଉନି, ବନ୍ଦ ହେଇଗଲାଣି କାମ କରିକି। ତ ବହୁତ ଭୋକ ଆଉ ହୋଟେଲ ମାନେ ତା ଭ୍ୟୁ ଦେଖିକି ଖୁସି ଲାଗୁଛି। ବାସ୍ନା ବି, ବାବାରେ, ବାସ୍ନା କହିଲାଣି ଉଡ଼ି ଉଡ଼ି ଆସ ଖାଦ୍ୟ ପାଖକୁ। ଇଏ ଦେଖନ୍ତୁ, ବଢ଼ିଆ ଲାଗୁଛି। ତମକୁ କେତେ ଭୋକ? ତମକୁ କେତେ ଭୋକ?
ଟିଫିନ୍ ପଡ଼ିଗଲା।
ଦେଖନ୍ତୁ ସାଙ୍ଗମାନେ, ଖାଇସାରିକି ଆସିକି ମୁଁ ପାନ ମଧୁରୀ ପୂରେଇଛି ପାଟିରେ। ଆଉ ଗାଡ଼ିରୁ ସମସ୍ତେ ଓହ୍ଲେଇକିରି ଠିଆ ହେଇଛୁ। ଆଉ କୁନି ଝିଅ, ତା ମାମା ଏଇଠି ଠିଆ ହେଇଛନ୍ତି। ଆଉ ଆମେ ଆସିଛୁ ପଞ୍ଚବଟି। ଇଏ ଦେଖନ୍ତୁ କେତେ ବଢ଼ିଆ ହେଇଛି, ମାନେ କେନାଲ ଭଳିଆ ହେଇଛି, କେନାଲ ଟାଇପ୍ର ହେଇଛି। କ'ଣଟା ନଦୀ ନା ସମୁଦ୍ର କୁହାଯିବ ମୁଁ ଜାଣିନି। ଆଉ ସେଇଟା ହେଲା ମନ୍ଦିର, ପଞ୍ଚବଟି ମନ୍ଦିର। ପ୍ରାୟ ମନ୍ଦିର କଳା କଳା, ମାନେ ସେଇଟା କଲର୍ ହଉନି, ସେମିତି ବ୍ଲାକ୍ ହେଇକି ହିଁ ଅଛି। ସାଙ୍ଗମାନେ, ଇଏ ଦେଖନ୍ତୁ ପଞ୍ଚବଟି। ଆମେ ଆସିଛୁ ବୁଲିବା ପାଇଁ, ଯୋଉଠି ରାମ ସୀତାଙ୍କୁ ରଖିକି ଲୁଚେଇକି ରଖିଥିଲେ ଯୋଉ ଗୁମ୍ଫାରେ, ସେଇ ଭିତରେ ଭିତରେ ଏମିତି ପଶିକି ଗଲୁ ଗଲୁ ଗଲୁ, ଭିତରେ ପଶିକି ଗଲୁ।
ଆଉ ଯାଇକି ଦେଖିକି ଆସିଲୁ ସେ ଗୁମ୍ଫା ଭିତର। ଆଉ ଇଏ ପାଞ୍ଚଟା ବୃକ୍ଷ ଦେଖନ୍ତୁ ଲଗେଇଥିଲେ ଚିହ୍ନ ପାଇଁ, ତାର ଚିହ୍ନ ଦିଆହେଇଛି। ବହୁତ ସୁନ୍ଦର ଜାଗା, ଖାଲି ଫୋନ୍ ହିଁ ଆଲାଉ ନାହିଁ। ବହୁତ ସୁନ୍ଦର ଜାଗା। ଆଉ ଆମେ ଅଟୋ କରିକି, ଗାଡ଼ି ଆମର ଅଛି, ଟ୍ୟାକ୍ସି ଆମର ଥୁଆ ହେଇଛି ଷ୍ଟାଣ୍ଡରେ, ବାକି ଅଟୋରେ ଏଠି ସବୁଆଡ଼େ ବୁଲେଇବେ ସେ, ମାନେ ପଞ୍ଚବଟି ଯାକ ବୁଲେଇବେ। ତ ଆମେ ବୁଲୁଛୁ ପଞ୍ଚବଟି ଯାକ। ରାବଣ ରଖିଥିଲା ସୀତା ମାତାଙ୍କୁ ଏଇ ଭିତରେ ବନ୍ଦ କରି, ଏଇ ଭିତରେ, ଏଇ ଗୁମ୍ଫା ଭିତରେ ବନ୍ଦ କରି ରଖିଥିଲା। ଆଉ ଏଇଟା ଏପଟଟା ବହୁତ ସୁନ୍ଦର ଜାଗା ସାଙ୍ଗମାନେ, ବହୁତ ଭଲ ଲାଗିଲା ଏଠିକି ଆସିକି ବୁଲିକି ନା। ତମକୁ ଭଲ ଲାଗିଲାନି?
ଯେମିତି ଗୁମ୍ଫା ହେଇଛି, ସୀତା କେମିତି ରଖିଥିଲେ ତା ଭିତରେ।
ଗୁମ୍ଫା। ଯେମିତି ଗୁଫା ହେଇଛି ସାଙ୍ଗମାନେ, ସେମିତି। ବଜାର ତ ଏତେ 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 କୁହନ୍ତୁନି, ଯୁଆଡ଼େ ଯିବେ ଆମ ପୁରୀ ଭଳିଆ ସେଇଭଳିଆ ସବୁଆଡ଼େ ଦୋକାନ ବଜାର, ସବୁ ବହୁତ ଦୋକାନ ବଜାର। ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ଆଉ ଗୋଟିଏ ମନ୍ଦିର। ଇଏ ହେଲେ କାଳୀ ମାଙ୍କ ମନ୍ଦିର, ମା କାଳୀ ମାଙ୍କର। ଆଉ ତାର ମାନେ ଗଢ଼ା ଏମିତି ସୁନ୍ଦର ହେଇଛି। ଏଇ ପୋଜିସନଟାକୁ ଦେଖନ୍ତୁ, ଏଇ ପୋଜିସନଟାକୁ ଦେଖନ୍ତୁ, କେମିତି ଗୋଟେ ମନ୍ଦିର ଉପରେ ଆଉ ଗୋଟେ ମନ୍ଦିର ହେଲା ଭଳିଆ ହେଇକି।
କେତେ ମନ୍ଦିର ହେଇଛି।
ହଁ ବା, ମନ୍ଦିର ଉପରେ ମନ୍ଦିର ଏମିତି ହେଇଛି ବା ମାଉସୀ। ଏତେ ମାନେ ଦେଖିକି ଆଶ୍ଚର୍ଯ୍ୟ ଲାଗୁଛି ସାଙ୍ଗମାନେ, ବହୁତ ସୁନ୍ଦର, ମାନେ ଗଢ଼ଣ ବହୁତ ସୁନ୍ଦର ମନ୍ଦିର। ହଁ, କେତେ ସୁନ୍ଦର ମନ୍ଦିର, କେମିତି ମନ୍ଦିର ଉପରେ ମନ୍ଦିର, ମନ୍ଦିର ଉପରେ ମନ୍ଦିର ହେଇକି ହେଇଛି। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ, ଆଉ କୁହନ୍ତୁନି। ପୁରା ଅତି ସୁନ୍ଦର, ଅତି ସୁନ୍ଦର ମନ୍ଦିର, ବହୁତ ସୁନ୍ଦର ମନ୍ଦିର।
ये त्रिवेणी संघ है, ସଂଘ। ଆଉ ଏଠି ଦୀପଦାନ ସାଙ୍ଗ ହେଇକି କଲେ ଭଲ।
ଏଇ ଦେଖନ୍ତୁ ସାଙ୍ଗମାନେ, ଆମେ ଭସେଇଲୁ, ଏ ସମସ୍ତେ ଭସଉଛନ୍ତି।
ସାଙ୍ଗମାନେ, ଇଏ ଦେଖନ୍ତୁ, ଆମେ ପୁରା ଏଇଲା ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ ଘରେ। ଆଉ ପୁରା କୁରକୁରି କେମିତି ଦେଖାହେଉଛି ଦେଖନ୍ତୁ। ଆଉ ପୁରା ମୋତେ ଜୋରିଆ ଥଣ୍ଡା ହେଇଗଲା ଭଳିଆ ଲାଗୁଛି। ଆଉ ମୁଁ ସାଙ୍ଗେ ସାଙ୍ଗେ ଟିକେ ଧୁଆ ଧୁଇ ହେଇକି ପଳେଇ ଆସିଲି। ଆଉ ଇଏ ଦେଖନ୍ତୁ, ଯାଇକି ନେଇକି ଆସିଛନ୍ତି। ଆମେ ଆଜି ରାତିରେ ଖାଇବୁନି ମିଲ୍, କାରଣ ପେଟ ପୁରା ଗଡ଼ବଡ଼ ହେଇକି ଅଛି ଯେ ଆମେ ଖାଇଲା ବେଳକୁ ଆଜି 5ଟା ହେଇଯାଇଥିଲା। 5ଟା ବେଳକୁ ଯେତେବେଳେ ଖାଇଲୁ, ସେତେବେଳକୁ ଯାଇକି ଖାଇବା ସେ ବନେଇକି ଦେଲା ବେଳକୁ ଟିକେ ଲେଟ୍ ହେଲା, ବହୁତ ଲେଟ୍ ହେଇଯାଇଥିଲା ଖାଇବା। ଆଉ ଜମାରୁ ଡାଇଜେସନ୍ ହେଇନି। ଆଉ କୁରକୁରି ଫୁଟି ନେଇକି ଆସିଛନ୍ତି, ଫୁଟି ଆଣିଛନ୍ତି। ତ ଖାଇକି ଟିକେ ପିଇ ଦେଇକି ଟିକେ ଶୋଇପଡ଼ିବୁ। ତ ଏଇ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି ସାଙ୍ଗମାନେ। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଦେଖା ହେବି। ରହିଯାଉଛି, ଜୟ ଜଗନ୍ନାଥ। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ସମସ୍ତଙ୍କୁ ବାଏ ବାଏ।